ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତ ଅନ୍ତର୍ଗତ ଅସନବଣିଆ ଗାଁରେ। ଯାହା ସୂଚନା ରହିଛି, ଲୋକମାନଙ୍କର ଏଠି ବିଭିନ୍ନ ସମସ୍ୟା ରହିଛି। ତ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏଠି ମା, ଭଉଣୀ, ଭାଇମାନେ ଆମର ଭିଡ଼ ଜମେଇଛନ୍ତି। ତ ଯିବା ସିଧାସଳଖ ଭାବରେ ଭାଇମାନଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ତାଙ୍କର ଅସୁବିଧା ରହିଛି।
ପ୍ରୋବ୍ଲେମ୍ ଯେ କିଡନୀ ଫିଡନୀ ପ୍ରୋବ୍ଲେମ୍, ଏଇ ପାଣି ଖାଇକି। ଆଉ ପାଣି ସୁବିଧା କରୁନାହାନ୍ତି, ଆଉ ଆମ ରାସ୍ତାଘାଟ ବି କିଛି କରୁନାହାନ୍ତି, ଘର ଦ୍ୱାର ବି କିଛି କରୁନାହାନ୍ତି। ତାପରେ ଆମ ମେଡ଼ିକାଲ ବି ମିନିମମ୍ 50-60 କିଲୋମିଟର ହେବ। ତାପରେ ହିନ୍ଦୋଳ ବ୍ଲକ ବି ହେବ ଆମର 30 କିଲୋମିଟର। ତାପରେ କୁନା ପଞ୍ଚାୟତ ଆମର 3-4 କିଲୋମିଟର ହେବ। ତାପରେ ସରପଞ୍ଚକୁ ଆମେ ଜଣେଇଛୁ ବହୁତ, ହେଲେ ସିଏ ଖାଲି ପାଇପ୍ ପକେଇ ଦେଇଛନ୍ତି, କିନ୍ତୁ ପାଣି ନାହିଁ।
ବ୍ୟବସ୍ଥା କିଛି ନାହିଁ।
ପାଣି ନାହିଁ। ଆମେ ହେଇ କଚଡ଼ା ପାଣିକି ଖାଇ ଖାଇକି ଆମର କିଡ଼ନୀ ଖରାପ। ଆଉ ତାପରେ ଆମର 20-22 ଜଣ ଖଣ୍ଡେ ମଲେଣି। ତାପରେ ଆମେ ବି ପୀଡ଼ିତ ଅଛୁ। ମୋର 2 ବର୍ଷ, 3-4 ବର୍ଷ ଖଣ୍ଡେ ହେଇଗଲାଣି, ମୁଁ ସେଥିରେ ବି ପୀଡ଼ିତ ଅଛି। କିଛି ସୁବିଧା କରୁନାହାନ୍ତି।
ତ ଏବେ କ'ଣ ଆଉ ଚାହୁଁଛନ୍ତି?
ଆମକୁ ଆଜ୍ଞା ଦରକାର ପାଣି ଦରକାର, ରାସ୍ତା ଦରକାର।
ସରକାରଙ୍କୁ କ'ଣ କହିବେ?
ପାଣି ଦରକାର, ରାସ୍ତା ଦରକାର। ତାପରେ ଗୋଟେ ସୋଲାର ଯେଉଁ ପାଣି ଯଦି ଟାଙ୍କି କରିଦିଅନ୍ତେ ବି ଆହୁରି ସୁବିଧା ହୁଅନ୍ତା। ଏତିକି ଆମର ନିବେଦନ ଆଉ।
ଗାଁରେ ରାସ୍ତା ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ତାପରେ ବହୁତ ଲୋକ ଗୁଡ଼େ ମରିଗଲେଣି, ଆଉ କେତେ ଗୁଡ଼ିଏ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଆମେ ବହୁତ ଜଣେଇଲୁଣି, ସେ ଶୁଣୁନାହାନ୍ତି ଆମ କଥା। ଆମେ ମରିସାରିଲା ପରେ କ'ଣ ଶୁଣିବେ କି? ଆଉ କେତେ ଗୁଡ଼ିଏ ଲୋକ ମଲେଣି, କିଛି ସୁବିଧା ନାହିଁ, କିଛି ହେଇପାରୁନି। ଆମେ ଯେଉଁ ସରକାରଙ୍କୁ ଏତିକି ସହାୟତା ମାଗୁଛୁ, ଆମ ରାସ୍ତା ହଉ ଆଉ ପାନୀୟ ଜଳର ସୁବିଧା କରନ୍ତୁ, ଆଉ ସବୁ ସୁବିଧା କରନ୍ତୁ। ଆଉ ମାନେ ଘର ବି ଆସୁନି, ଆଉ ପାଇଖାନା ବି ଆସୁନି, ଆଉ କିଛି ହେଇପାରୁନି। ମାନେ ଅଧା ଲୋକ ଜାଣିନାହାନ୍ତି ଯେ ଏଇ ଗାଁ ଅଛି ବୋଲି। ରାସ୍ତା ତ ହେଇନି। ଆଉ ସରକାରକୁ ଏତିକି ଜଣାଉଛୁ ଆମେ, ଆଉ ଆମର ସୁବିଧାଟା ହେଇପାରନ୍ତା ବୋଲେ ଆମେ ବହୁତ ଖୁସି ହୁଅନ୍ତୁ।
ହିନ୍ଦୋଳ ବ୍ଲକ ଅସନ ବଣିଆ ଗାଁର ଚିତ୍ର ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ପ୍ରକୃତରେ ବିକାଶ ଏଠି କେତେ ପହଞ୍ଚ ଏବଂ ସରକାରୀ ଯୋଜନା ଏ ଗ୍ରାମ ପ୍ରତି କେତେ ଅଭିଶାପ ପାଲଟିଛି। ପ୍ରକୃତରେ ଏ ଗାଁର କଥା ଯଦି କହିବା, କେଉଁ ଆବାହମାନ କାଳରେ ଏ ଗାଁ ସେମିତି ମାଟି ରାସ୍ତା ଦେଇ ଗ୍ରାମବାସୀମାନେ ଗାଁକୁ ଯିବା ଆସିବା କରୁଛନ୍ତି। ଏବଂ ପାନୀୟ ଜଳକୁ ଯଦି ଆପଣ ଦେଖିବେ, ପାନୀୟ ଜଳ ସେ ତ ଜଳ ନୁହେଁ, ସେଥିରେ ଯେମିତି କାଦୁଅ ମିଶିଛି। ତ ଏଭଳି ପାନୀୟ ଜଳ ପିଇ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏବଂ ଏ ବାବଦରେ ଯେତେବେଳେ ଆମେ କୁନୁଆ ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା ଏବଂ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଆମେ ସେହି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛୁ ଏବଂ ଯଥାଶୀଘ୍ର ଆଉ ଏକ ନୂତନ ନଳକୂପ ଖୋଳାଇ ଲୋକମାନଙ୍କର ସମସ୍ୟାକୁ ଦୂରୀକରଣ କରିବୁ। ତ ଦେଖାଯାଉ ପରବର୍ତ୍ତୀ ସମୟରେ କୁନୁଆ ସରପଞ୍ଚ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେତେ ଦୂର ଏବଂ କେବେ ଲୋକମାନଙ୍କ ସେବାରେ ଲାଗିପାରୁଛି ଏବଂ ଏ ପ୍ରଶାସନ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେଉଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।